ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ସେଇଟା ବି ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଆଉ ଆମର ଭଦ୍ରକରୁ ଏଇଟା ପ୍ରାୟ 2ରୁ 2.5 ଘଣ୍ଟାର ରାସ୍ତା। ଚାଲନ୍ତୁ, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିପାରିବେ ମୁଁ କେଉଁଠିକି ଯାଉଛି। ବଢ଼ିଆ ପିକନିକ୍ ସ୍ପଟ୍ଟା। ମୁଁ ଯାଇନଥିଲି ସେଇଠିକି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। କେତେ ସୁନ୍ଦର ସିନେରୀ ଦେଖନ୍ତୁ, ମସ୍ତ ଲାଗୁଛି ରାସ୍ତା ସାରା।
ମୋ ପାଖରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ।
ମୁଁ ଆସିକି ସେଠି ପାଖାପାଖି ପହଞ୍ଚିଗଲିଣି। ଏଠି କେତେ ସୁନ୍ଦର ଘର ସବୁ ଦେଖନ୍ତୁ, ପୁରା ମାଟି ଘର, ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଭିଡ଼ିଓ ବନେଇଦେଲି। ପୁରା ରେଡ଼୍ କଲର୍ର ଏଠି ମାଟି ଘର ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏଠି ମୁଁ ଆସିକି ଅଲରେଡ଼ି ଏଠି ପହଞ୍ଚିଗଲି। ଏ ଜାଗାଟା ନାଁ ହେଲା ଭୀମକୁଣ୍ଡ। ଯେଉଁମାନେ ଆସିଥିବେ ତ ଜାଣିଥିବେ, ଆଉ ଯିଏ ନ ଆସିଥିବେ ଥରେ ଆସିକି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଏଇଠି ଦେଖନ୍ତୁ, କେତେ ବଡ଼ ଭୀମ ଠିଆ ହେଇଛନ୍ତି। ମୁଁ ଏଇଠି କେତେ ସୁନ୍ଦର ଫଟୋ ବି ଉଠେଇଲି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ପୁରା ପିକନିକ୍ ସ୍ପଟ୍, ସବୁ ବହୁତ ଆସିଛନ୍ତି, ଭୋଜି ବନେଇକି ଖାଉଛନ୍ତି। ଆଉ ଏପଟରେ ତ ପୁରା ଝରଣାଟା ମସ୍ତ ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।